ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲାଣି ଥଣ୍ଡା ଦିନ ଆଉ ବା ବର୍ଷା ଦିନ ଆସିଲାଣି। ସାଧାରଣତଃ ଆପଣମାନେ ଜାଣିଥିବେ ଯେ ଏହି ସମୟରେ ଘର ଭିତରକୁ ପ୍ରାୟ ଅନେକ ସମୟରେ ସାପ ଦେଖାଯାଇଥାଏ ଆଉ ସାପ ମଧ୍ୟ ପଶିଯାଇଥାନ୍ତି। ପ୍ରାୟ ଅନେକ ଜୀବଜନ୍ତୁ ଅଛନ୍ତି, କିନ୍ତୁ ମଣିଷ ସେମାନଙ୍କୁ ପ୍ରାୟତଃ ଡରେ ନାହିଁ। କିନ୍ତୁ ଯଦି ସାପଟିଏ ଦେଖିଲା, ତା ମନରେ ଅନେକ ଆଶଙ୍କା ରହିଯାଇଥାଏ। ତେବେ ଏମିତି ମଧ୍ୟ ଅନେକ ସାପ ଅଛନ୍ତି ଯେଉଁମାନେ କି କାମୁଡ଼ି ଦେଇଥାନ୍ତି, ଯାହାଦ୍ୱାରା ବି ଅନେକ ପ୍ରକାର ଅସୁବିଧା ଅବଲମ୍ବନ କରିବାକୁ ପଡ଼ିଥାଏ। ତେବେ ଘର ପାଖରେ ଯଦି ସଫାସୁତୁରା ରହିନଥାଏ, ଅଳିଆ ଆବର୍ଜନା ରହିଥାଏ, କିଛି ଗଛ ଡାଳ ରହିଥାଏ, ତାହେଲେ ଏମିତି ଜାଗାରେ ସାପ ଆସିବାଟା ସ୍ୱାଭାବିକ କଥା। ତେବେ କିଛି ଯଦି ଆପଣ ଉପାୟ ଅବଲମ୍ବନ କରୁଛନ୍ତି, ତା ଦ୍ୱାରା ଆପଣଙ୍କ ଘରକୁ ସାପ ଆଉ ଆସିବ ନାହିଁ। ତେବେ ଏଇ ଛୋଟିଆ ସହଜ ଉପାୟଟି ଯଦି ଆପଣ ଅବଲମ୍ବନ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ସାପ ଆଉ ପଶିବ ନାହିଁ। ତେବେ ସେଇ ଉପାୟଟି କ'ଣ ଜାଣିବା ପୂର୍ବରୁ ସେଇ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆପଣ କିଛି କିରାସିନି ଯାହା ବି ମିଳୁଛି, ତାହେଲେ ତାକୁ ଆଣିଦିଅନ୍ତୁ। ଆପଣ କିରାସିନିକୁ ଯଦି ଆପଣ ପାରୁଛନ୍ତି, କିଛି ସ୍ଥାନରେ ରଖିଦିଅନ୍ତୁ, କିଛି ଛୋଟ ଗୋଟେ ଡାବାରେ, ଯେମିତିକି କୌଣସି ପିଲା ହାତ ନ ମାରେ। ଆପଣଙ୍କର ଯେଉଁ ଏରିଆ କାନ୍ଥ ସବୁ ଅଛି, ସେଥିରେ ତାକୁ ଅଳ୍ପ ଅଳ୍ପ ଟିକେ ଟିକେ ସ୍ପ୍ରେ କରିଦିଅନ୍ତୁ, ଯାହାଦ୍ୱାରା ଏହାର ଗନ୍ଧ ପ୍ରାୟ 2 କିଲୋମିଟର ସାପ ପାଖକୁ ପହଞ୍ଚାଇ ନଥାଏ, ଯାହାଦ୍ୱାରା ସାପ ଆସିବାର ଚାନ୍ସ ନଥାଏ। ଏହି ଉପାୟଟି ଆପଣ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା କି ସାପ ଆଉ ଘର ଭିତରେ ପଶିବ ନାହିଁ। ଏଣୁ ଆପଣ କିରୋସିନିକି ଯେତେବେଳେ ସ୍ପ୍ରେ କରୁଛନ୍ତି, ଦେଖି ଚାହିଁକିରି, କାହିଁକି କିରୋସିନି ଦ୍ୱାରା ମଧ୍ୟ ନିଆଁ ଜଳିଯିବାର ଚାନ୍ସ ବହୁତ ଅଛି। ଏଣୁ ଆପଣ ତାହାକୁ ସଠିକ୍ ଉପାୟରେ କାମ କରିବାଟା ହିଁ ବହୁତ ଭଲ। ତେବେ ଇଏ ଥିଲା କହିବା କଥା ଯେ ସାପ କିଭଳି ଭାବରେ ଘରକୁ ଆସିବେ ନାହିଁ। କିନ୍ତୁ ସାପକୁ କେବେ ମଧ୍ୟ ଯଦି ସେଭଳି କିଛି ପରିସ୍ଥିତି ଆପଣ ଉପୁଜନ୍ତି, ତାହେଲେ ଆପଣ ମାରନ୍ତୁ ନାହିଁ। ସ୍ନେକ୍ ହେଲ୍ପଲାଇନ୍କି କଣ୍ଟାକ୍ଟ କରନ୍ତୁ, ସେମାନେ ଆସି ସାପକୁ ନେଇଯିବେ ଆଉ ତାକୁ କୌଣସି ଜାଗାରେ ମଧ୍ୟ ଛାଡ଼ିଦେବେ। ଏଣୁ ସାପକୁ କେବେ ମାରନ୍ତୁ ନାହିଁ। ସାପକୁ ଯଦି ଆପଣ ମାରୁଛନ୍ତି, ତାହେଲେ ଆଉ ଗୋଟେ ସାପ ଆସିବାର ଚାନ୍ସ ଅଧିକା ଅଛି। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।